14 ଦିନର ସଂଘର୍ଷ ପରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁବରଣ ଗତକାଲି ଘଟିଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ଖବର ଆସିଲା ଯେ ବଳଙ୍ଗା ପୀଡ଼ିତା ଆଉ ନାହାନ୍ତି। ତାପରେ ରାଜ୍ୟ ସାରା ସ୍ତବ୍ଧ ହେଲା। ତାଙ୍କ ଗାଁ ବାୟାବର ଗାଁରେ ମଧ୍ୟ ରାସ୍ତା ସୁନସାନ ହୋଇଗଲା। ପୁଲିସ ସେଠି ମଧ୍ୟ ଛାଉଣି କରିଦେଲେ ଏବଂ ଯାହା ଖବର ଆସୁଛି, ଯେତେବେଳେ ପୁଲିସ ସେଠାରେ ପହଞ୍ଚିଲେ, ସେଠି ବି ବିଦ୍ୟୁତ କାଟ ହୋଇଥିଲା ଏବଂ ତାଙ୍କ ପରିବାରର ଲୋକେ ଚାବି ପକାଇକି କୁଆଡ଼େ ପଳାଇ ଯାଇଥିଲେ। ଏହି ସବୁ ବିଷୟ ଉପରେ ଆଜି ଆଲୋଚନା କରିବା ଯେ ବିରୋଧୀମାନେ କେଉଁ ପ୍ରସଙ୍ଗ ଉଠାଇକି ସରକାରକୁ ଘେରୁଛନ୍ତି। କଂଗ୍ରେସ କହୁଛି ଡିଜିପି ଅଫିସ ଘେରାଉ କରିବ, ଏପଟେ ବିଜୁ ଜନତା ଦଳ କହୁଛି 7 ଦିନର ସମୟ ଦିଆଗଲା ଏବଂ କଂଗ୍ରେସ ମଧ୍ୟ 7 ଦିନର ସମୟ ଦେଇଛି। କଥା ପଡ଼ିଛି, ବଳଙ୍ଗା ପୀଡ଼ିତା ଯେତେବେଳେ ଭୁବନେଶ୍ୱରରୁ ଏମ୍ସରୁ ଦିଲ୍ଲୀ ସ୍ଥାନାନ୍ତରିତ ହେଲେ, ତାପରେ ତାଙ୍କ ଚିକିତ୍ସା କରାଯାଉଥିଲା, ତାଙ୍କୁ ଅପରେସନ୍ ମଧ୍ୟ କରାଯାଇଛି। ଲାଗୁଥିଲା ଯେପରି ସେ ଭଲ ହୋଇ ଘରକୁ ଫେରିବେ, କିନ୍ତୁ ତା ହେଲା ନାହିଁ। ସିଏ ଆମମାନଙ୍କ ପାଖରୁ ଛାଡ଼ିକି ଚାଲି ଯାଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବଳଙ୍ଗା ପୀଡ଼ିତାଙ୍କର ଦେହରେ କିଏ ନିଆଁ ଲଗାଇଥିଲା? ପୁଲିସ କାଲି, ଓଡ଼ିଶା ପୁଲିସଙ୍କ ପ୍ରଥମେ ଆଲୋଚନା କରିବା। ସିଏ ତାଙ୍କ ପୋଷ୍ଟରେ ସଙ୍ଗେ ସଙ୍ଗେ ଲେଖିଲେ ଯେ ଆମେ ନିଷ୍ଠାର ସହ ତଦନ୍ତ କରାଯାଇଛି ଏବଂ ସବୁ ତଦନ୍ତ ହେଲା ପରେ ବର୍ତ୍ତମାନ ଯାହା ନିଷ୍କର୍ଷ ବାହାରିଛି, ସେଥିରେ କୌଣସି ବ୍ୟକ୍ତିର ସମ୍ପୃକ୍ତି ନାହିଁ ଏବଂ ଏଭଳି ପରିସ୍ଥିତିରେ କୌଣସି ଲୋକ, ଆମେ ଅନୁରୋଧ କରୁଛୁ, ସମ୍ବେଦନଶୀଳ ତା ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏପରି ଓଡ଼ିଶା ପୁଲିସ ପୋଷ୍ଟ କରିଛି। ପ୍ରଥମେ ଓଡ଼ିଶା ପୁଲିସ କାହିଁକି ଏକଥା କହୁଛି ଯେ ବଳଙ୍ଗା ପୀଡ଼ିତାଙ୍କ ଯେଉଁ ନିଆଁ ଘଟାଇବା ଘଟଣାରେ କୌଣସି ବ୍ୟକ୍ତି ସମ୍ପୃକ୍ତି ନାହାନ୍ତି? ପ୍ରଥମେ ଯେତେବେଳେ ପୀଡ଼ିତା ବୟାନ ଦେଇଥିଲେ ଯେ ତିନି ଜଣ ଦୁର୍ବୃତ୍ତ ଆସିକି ନିଆଁ ଲଗାଇଥିଲେ, ସେତେବେଳେ ପୁଲିସ ସେ ଦିଗରେ ତଦନ୍ତ ଆରମ୍ଭ କଲା। ଗ୍ରାଉଣ୍ଡକୁ ଗଲା, ଗ୍ରାଉଣ୍ଡରେ ମଧ୍ୟ କିଛି ତଥ୍ୟ ଯୋଗାଡ଼ କଲା, ପୀଡ଼ିତାଙ୍କ ବୟାନ ନେଲା, ପରିବାର ଲୋକଙ୍କ ବୟାନ ନେଲା, 70 ଲୋକଙ୍କଠାରୁ ଅଧିକା ବୟାନ ନେଇଛି। ତେଣୁ ଗ୍ରାଉଣ୍ଡରେ ମଧ୍ୟ କିରୋସିନ ବୋତଲ ମିଳିବା, ତାଙ୍କ ଘରେ ମଧ୍ୟ, ପୀଡ଼ିତାଙ୍କ ଘରେ କିରୋସିନ ବୋତଲ ମିଳିବା, ତାଙ୍କ ବାପାଙ୍କ ଘରେ ମଧ୍ୟ କିରୋସିନ ବୋତଲ ମିଳିଛି। ସେ ଦିଗକୁ ନେଇ, ସବୁ ଦିଗକୁ ନେଇ ତଦନ୍ତ ପୁଲିସ କରୁଥିଲା। କିନ୍ତୁ ଗ୍ରାଉଣ୍ଡର ତଥ୍ୟ ଏବଂ ପୀଡ଼ିତାଙ୍କର ବୟାନ ଖାପ ଖାଇଲା ନାହିଁ। ସେଠୁ ସେମାନେ ଅନୁମାନ କଲେ ଯେ କୌଣସି ବ୍ୟକ୍ତି ସମ୍ପୃକ୍ତି ନାହିଁ ବୋଲି। ଇଏ ପ୍ରଥମ ତଦନ୍ତରୁ ସେ ଭାବୁଥିଲେ ପୋଲିସ। ତାପରେ ପୀଡ଼ିତା ଯେଉଁ ବୟାନ ଦେଲେ, ତିନି ଜଣ ଗୋଟିଏ ବାଇକ୍ରେ ଆସିକି ମୋତେ ଉଠାଇ ନେଇଛନ୍ତି, ପୁଲିସ ମଧ୍ୟ ସେଠି ବି ସନ୍ଦେହ ଘନୀଭୂତ ହେଲା ଯେ ଗୋଟିଏ ବାଇକ୍ରେ ତିନି ଜଣ କିପରି ଭାବରେ ଗୋଟେ ପୀଡ଼ିତାକୁ ନେଇଗଲେ, ଏହା ଅସମ୍ଭବ ଘଟଣା। ତେଣୁ ସିସିଟିଭିରେ ମଧ୍ୟ ସେ ତିନି ଜଣଙ୍କ ଦୁର୍ବୃତ୍ତ ପତା ମିଳିଲା ନାହିଁ। ଇଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ, ବହି, ଯେଉଁ ବହି ପୀଡ଼ିତା କହିଥିଲେ ବହି ନେଇକି ଯାଉଥିଲେ ବୋଲି, ଯେତେବେଳେ ପୀଡ଼ିତାଙ୍କୁ ପୁଲିସ ପଚରାଉଚରା କଲା, ସେଥିରେ ପୀଡ଼ିତା ସନ୍ତୁଷ୍ଟ ଉତ୍ତର ଦେଇପାରିଲେ ନାହିଁ। ଯେ ପୁଲିସ ପଚାରିଲେ କେଉଁ ଶ୍ରେଣୀର ବହି, କେଉଁ ବିଷୟର ବହି, କେତୋଟି ବହି, ସେ ପ୍ରଶ୍ନର ପୀଡ଼ିତା ସଠିକ୍ ଉତ୍ତର, ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ପୁଲିସ ଏକଥା ଭାବିକି ସିଏ ଅନୁମାନ କରିଥାଇପାରନ୍ତି ଯେ କୌଣସି ବ୍ୟକ୍ତି ସମ୍ପୃକ୍ତି ନାହାନ୍ତି। ଏବଂ ତାଙ୍କ ବାପା, ଯିଏ ମୂଳରୁ ଆଜି ପର୍ଯ୍ୟନ୍ତ ବୟାନ ଦେଉନଥିଲେ, ବୟାନ ବି ରଖୁନଥିଲେ, ସିଏ ବୟାନ ଦେଇ କହୁଛନ୍ତି ଯେ ଏ ବିଷୟରେ ରାଜନୀତି କରନ୍ତୁ ନାହିଁ, ମୋ ଝିଅ ମାନସିକ ଚାପରେ ପଡ଼ିକି ଏଭଳି ଘଟଣା ଘଟାଇଛି। ମାନେ ସିଏ କହୁଛନ୍ତି ଯେ ତାଙ୍କ କହିବା କଥା ମାନସିକ ଚାପରେ ସେ ଥିଲେ ଏବଂ ନିଜକୁ ନିଜେ ଏ କାଣ୍ଡ ଘଟାଇଛନ୍ତି। ପ୍ରଥମ କଥା ହେଲା ଯେ କାହିଁକି ଏତେ ଦିନ ତାଙ୍କ ବାପା ଚୁପ୍ ଥିଲେ, କାହିଁକି ପ୍ରତିକ୍ରିୟା ଦେଉନଥିଲେ ଏବଂ ମାନସିକ ଚାପ ଏବଂ ମାନସିକ ରୋଗୀ, ମାନସିକ ଚାପରେ କାହିଁକି ଥିଲେ? ହଁ, ଯଦି ମାନସିକ ରୋଗୀ ଥାନ୍ତେ, କ'ଣ ମେଡ଼ିସିନ ଖାଉଥିଲେ, କେଉଁ ଡାକ୍ତରକୁ ଦେଖାଉଥିଲେ, ସେ ଭିନ୍ନ କଥା। କିନ୍ତୁ ମାନସିକ ଚାପ କାହିଁକି ଥିଲା, ଏ ମଧ୍ୟ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେତେବେଳେ ତାଙ୍କ ବାପା କହୁଛନ୍ତି ମାନସିକ ଚାପରେ ପଡ଼ିକି ଏ ଘଟଣା ଘଟାଇଛନ୍ତି, ତାହେଲେ ପୁଲିସ ମଧ୍ୟ ଏ ସବୁ ଦିଗକୁ ତଦନ୍ତକୁ ନେଇ କହୁଥାଇପାରେ ଯେ କୌଣସି ବ୍ୟକ୍ତି ସମ୍ପୃକ୍ତ ନାହିଁ। ଇଏ ହେଲା ପୁଲିସ ପକ୍ଷରୁ ହୋଇଥାଇପାରେ। ଆଉ ଗୋଟେ ଦିଗ ହେଲା ଯେ ପୀଡ଼ିତାଙ୍କର ବୟାନ ଯେଉଁ ଦେଖିବା, କାହିଁକି ପୁଲିସ ଉପରେ ପ୍ରଶ୍ନ ଛିଡ଼ା କରାଯିବ? ପୀଡ଼ିତାଙ୍କର ପ୍ରଥମ ବୟାନ ଯେଉଁ ଦେଲେ ତିନି ଜଣ ଦୁର୍ବୃତ୍ତ, ପରେ କାହିଁକି ପୀଡ଼ିତାଙ୍କର ବୟାନ ବଦଳିଲା? ଏକ। ଦ୍ୱିତୀୟରେ ଦୁଃଖୀଶ୍ୟାମ ଯେଉଁ ପ୍ରତ୍ୟକ୍ଷଦର୍ଶୀ ପ୍ରଥମେ ଥିଲେ, କାହିଁକି ସେ କହିଲେ ଯେ ପୀଡ଼ିତା କହିଛନ୍ତି ତିନି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ନିଆଁ ଲଗାଇଛନ୍ତି, ଏବଂ ସେ ଦୁଃଖୀଶ୍ୟାମ ମଧ୍ୟ କହିଛନ୍ତି ଯେ ସେଇ ତିନି ଜଣ ଦୁର୍ବୃତ୍ତ 2 ଦିନ ପରେ ଆସିକି ଆମ ଘର ପାଖରେ ମାସ୍କ ପିନ୍ଧିକି ଧମକ ଚମକ ଦେଉଛନ୍ତି, ତାହେଲେ ସେମାନେ କିଏ? ନା ଦୁଃଖୀଶ୍ୟାମ ମିଛ କହୁଛି? ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ଗତକାଲି ଯେତେବେଳେ ଏଇ ଇନସିଡେଣ୍ଟ ଘଟିଲା, ତାପରେ ମଧ୍ୟ ପୁଲିସ ଦୁଃଖୀଶ୍ୟାମକୁ ନେଇ ବଳଙ୍ଗା ଥାନାରେ କାଲି ପଚରା ଉଚରା କରିଛି। ମୁଖ୍ୟ ଦ୍ୱାର ବନ୍ଦ ଥିଲା, ଯାହା ଗଣମାଧ୍ୟମ ପ୍ରତିନିଧିଙ୍କ ପାଖକୁ ସୂତ୍ରରୁ ଖବର ଆସିଛି। ତାହେଲେ ଦୁଃଖୀଶ୍ୟାମ ଏ ଘଟଣା ଘଟିଲା ପରେ, ମୃତ୍ୟୁ ଖବର ଆଇଲା ପରେ କ'ଣ ପାଇଁ ଦୁଃଖୀଶ୍ୟାମକୁ ନେଇଥିଲେ, କ'ଣ ପଚରା ଉଚରା କରିଥିଲେ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି। ଏବଂ ପୁଲିସ ଯେତେବେଳେ ତାଙ୍କର ବୟାନ ଗୋଟିଏ ପରେ ଗୋଟିଏ ବୟାନ ରଖୁଥିଲେ, ଆଣୁଥିଲେ, ତାହେଲେ କାହିଁକି ପୁଲିସ ଯେତେବେଳେ ପୀଡ଼ିତା ବଞ୍ଚିଥିଲେ କାହିଁକି ତାଙ୍କର ରିପୋର୍ଟ ସାର୍ବଜନୀନ କଲେ ନାହିଁ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି କାହିଁକି ତାଙ୍କର ମତ ଶୁଣାଇଲାଣି ବା ତଦନ୍ତରେ କ'ଣ କ'ଣ ଆଗେଇଛି କାହିଁକି ସାର୍ବଜନୀନ କଲେ ନାହିଁ, ମୃତ୍ୟୁ ପରେ କାହିଁକି ଏ କଥାକୁ ବା ଏ ମତକୁ, ପୁଲିସର ମତକୁ ଲେଖିଲେ ବା ପୋଷ୍ଟ କଲେ ଏକ୍ସରେ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ନିଶ୍ଚିତ ପୁଲିସ ଉପରେ। ଯେତେବେଳେ ପୀଡ଼ିତା ବଞ୍ଚିଥିଲା କାହିଁକି ଆପଣ ସେତେବେଳେ ପ୍ରତିକ୍ରିୟା ରଖିନଥିଲେ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ପୁଲିସଙ୍କ ଉପରେ ଦିଆଯାଉଛି। ଏପଟେ ବିରୋଧୀ ଦଳର ନେତାମାନେ ବର୍ତ୍ତମାନ ସରକାର ଘେରୁଛନ୍ତି। ବିଜୁ ଜନତା ଦଳ 7 ଦିନ ସମୟ ଦେଇଛି, କଂଗ୍ରେସ ମଧ୍ୟ 7 ଦିନ ସମୟ ଦେଇଛି। ବିଜୁ ଜନତା ଦଳ ମଧ୍ୟ ପୁଲିସଙ୍କ ଉପରେ ପ୍ରଶ୍ନ ଉଠାଇଛି ଯେ କାହିଁକି ପୁଲିସ ତତ୍ପରତା ଦେଖାଇଲା ନାହିଁ, କାହିଁକି ସେ ବଞ୍ଚିଥିଲା ଭିତରେ ପ୍ରତିକ୍ରିୟା ଦେଲେ ନାହିଁ, ଏ କଥା କହୁଛନ୍ତି। ଭକ୍ତ ଦାସ ଏପଟେ କହୁଛନ୍ତି ଯେ ପୁଲିସକୁ ସରକାର ଦୁର୍ବଳ କରୁଛି, ପୁଲିସ ପୁରୁଣା ମାମଲାରେ ତତ୍ପରତା ଦେଖାଉଥିଲା, କାହିଁକି ଏ ମାମଲାରେ ଦେଖାଗଲା ନାହିଁ। ଏସବୁ କଥା ବର୍ତ୍ତମାନ ବିରୋଧୀମାନେ ତାଙ୍କର ବୟାନ ରଖୁଛନ୍ତି। ଜାଣିଥିବା ସଞ୍ଜୟ ଦାସ ବର୍ମା ଯେ ବିଜୁ ଜନତା ଦଳର ଯିଏ ପୂର୍ବତନ ବିଧାୟକ ମନ୍ତ୍ରୀ ଥିଲେ, ସିଏ କ'ଣ କହୁଛନ୍ତି? ସିଏ କହିଥିଲେ, ପୀଡ଼ିତା ଯେତେବେଳେ ଚିକିତ୍ସିତ ହେଉଥିଲେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଦେଖା ମିଳିଲା ନାହିଁ। ବିଜେଡି ଦାବି ପରେ ପୀଡ଼ିତାଙ୍କୁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇଥିଲା। ଦୀର୍ଘ 15 ଦିନ ହେବ ସେଠାରେ ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ଡାକ୍ତରଙ୍କ ପକ୍ଷରୁ କୌଣସି ବୁଲେଟିନ୍ ଜାରି କରାଯାଇନଥିଲା। ସବୁଠାରୁ ଚିନ୍ତାଜନକ କଥା ହେଲା, ପୁଲିସକୁ ପୀଡ଼ିତା 3 ଥର ବୟାନ ଦେଇଥିଲେ। ଅପରାଧରେ ଯେଉଁ 3 ଜଣ ଯୁବକଙ୍କ ସମ୍ପୃକ୍ତି ଅଛି, ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ସେମାନଙ୍କୁ ଗିରଫ କଲା ନାହିଁ। ପୀଡ଼ିତାଙ୍କ ମୃତ୍ୟୁ ପରେ କେହି ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦେବାକୁ ପୁଲିସ କରିଥିବା ଟ୍ୱିଟ୍ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଏଭଳି ସ୍ଥଳରେ ପୁଲିସର ଭୂମିକା କ'ଣ ରହିବା ଉଚିତ ବୋଲି ସେ ପ୍ରଶ୍ନ କରିବା ସହ ଅପରାଧୀମାନେ କେବେ କାଠଗଡ଼ାକୁ ଆସିବେ ବୋଲି ପ୍ରଶ୍ନ କରିଥିଲେ। ପୀଡ଼ିତା ଯେତେବେଳେ ଚିକିତ୍ସିତ ହେଉଥିଲେ ସେ ସମୟରେ ପୁଲିସ କାହିଁକି ତଦନ୍ତ ପ୍ରକ୍ରିୟା ସମୟରେ ସାର୍ବଜନୀନ କରିନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ବି ପ୍ରଶ୍ନ କରିଛନ୍ତି ଯେ ପୀଡ଼ିତା ଯେତେବେଳେ ବଞ୍ଚିଥିଲା କାହିଁକି ପୁଲିସ ତାର ପ୍ରତିକ୍ରିୟା ସାର୍ବଜନୀନ କରିନଥିଲା। ଏପଟେ ଭକ୍ତ ଦାସ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ପୁଲିସକୁ ରାଜ୍ୟ ସରକାର ଦୁର୍ବଳ କରୁଛନ୍ତି। ଏତେ ବଡ଼ ଘଟଣାକୁ ଘଣ୍ଟ ଘୋଡ଼ାଇ ରାଜ୍ୟ ସରକାର ଖସିପାରିବେ ନାହିଁ। ଚୋରକୁ ଧରିବା ବଦଳରେ ସରକାର ଚୋର ଭଳି ବ୍ୟବହାର କରୁଛନ୍ତି। ଏହି ଘଟଣାରେ ଷଡ଼ଯନ୍ତ୍ର ଥିବା ଭଳି ଲାଗୁଛି। ଅନ୍ୟ ମାମଲାରେ ପୁଲିସ ତତ୍ପରତା ଦେଖାଯାଉଥିବା ବେଳେ ଏହି ଘଟଣାରେ କାହିଁକି ତତ୍ପରତା ଦେଖାଯାଉନାହିଁ? ସେ ଆହୁରି ମଧ୍ୟ କହିଛନ୍ତି, ପୀଡ଼ିତାଙ୍କ ବାରମ୍ବାର ବୟାନ ନିଆଗଲା ବୋଲି କୁହାଗଲା। ପ୍ରକୃତରେ ବୟାନ ନିଆଗଲା କି ନାହିଁ ତାହା କିଏ ଜାଣିଛି? 2 ଦିନ ତଳେ ପୀଡ଼ିତାଙ୍କ ବୟାନ ଦେଇଥିବା କୁହାଗଲା, ହେଲେ ଆଜି ତାଙ୍କର କିଭଳି ମୃତ୍ୟୁ ହେଲା? ଭକ୍ତ ଦାସ ଏଭଳି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ନେତାମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା କଥା ଯେ ସରକାର ପୁରା ଚେଷ୍ଟାରେ ଥିଲେ, ଭୁବନେଶ୍ୱରରୁ ଦିଲ୍ଲୀରେ ଚିକିତ୍ସିତ ହେଉଥିଲା, ତାଙ୍କର ଅପରେସନ୍ ଜାରି ଚାଲିଥିଲା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦିଆଯାଉଥିଲା, ତେଣୁ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରିବା ଉଚିତ ନୁହେଁ, ଏଭଳି କଥା ତାଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି। ଏବଂ ଯେତେବେଳେ ବର୍ତ୍ତମାନ ପୀଡ଼ିତାଙ୍କ ଗାଁରେ ମଧ୍ୟ ପୁଲିସ ପହଞ୍ଚିଛି, ପୁଲିସ ସେଠି ଜଗିକି ବସିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ପୀଡ଼ିତା ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ, ତାଙ୍କ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ବିରୋଧୀମାନେ କ'ଣ ରୂପରେଖ ନେଉଛନ୍ତି ଆଗାମୀ ଏ ବଳଙ୍ଗା ପୀଡ଼ିତାଙ୍କୁ କି ବିରୋଧ କରୁଛନ୍ତି ନା ରାଜରାସ୍ତାକୁ ଓହ୍ଲାଉଛନ୍ତି ନା ସରକାରକୁ ବର୍ତ୍ତମାନ ବୟାନ ଦେଇକି ଚାପରେ ରଖୁଛନ୍ତି, ଏସବୁ ବିଷୟ ଉପରେ ଆମେ ଆଗକୁ ଆଲୋଚନା କରିବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।